ସରକାର କହୁଛନ୍ତି ପିଇବା ପାଣି ଯୋଗାଣ ତ୍ୱରାନ୍ୱିତ ହୋଇଛି, ଆଉ ଦିନ କେଇଟାରେ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଆସିଯିବ। ଏମିତି ଚିତ୍ର ଦେଖାଇଛନ୍ତି ସରକାର। ହେଲେ ଗ୍ରାଉଣ୍ଡ ରିଆଲିଟି କ'ଣ ଏଇଆ? ଦେଖନ୍ତୁ ଏହି ରିପୋର୍ଟ।
ସରକାରଙ୍କର ଦାବି, ପିଇବା ପାଣି ଯୋଗାଣ 100କୁ 100 ଛୁଇଁଲା। ଆଉ 2-3 ଦିନ ଭିତରେ ବିଜୁଳି ବି ମିଳିଯିବ। ଅର୍ଥାତ୍ ଭୁବନେଶ୍ୱର, କଟକ, ଖୋର୍ଦ୍ଧାବାସୀ ଖୁସ୍। ପୁରୀରେ ବି ପିଇବା ପାଣି ଲୋକଙ୍କୁ ମିଳିଗଲାଣି। ବିଜୁଳି 12 ତାରିଖରୁ ଆସିବା ଆରମ୍ଭ ହେବ। ସାଇକ୍ଲୋନ୍ ଫୋନି ଯିବାର 7 ଦିନ ପରେ ଲୋକଙ୍କ ମନକୁ ବୁଝାଇବାକୁ ଏମିତି କିଛି ଚିତ୍ର ଦେଖାଇଛନ୍ତି ସରକାର। ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ ପ୍ରେସମିଟ୍ କରି କହିଛନ୍ତି, 12 ତାରିଖ ସୁଦ୍ଧା ପୁରୀକୁ ଛାଡ଼ି ଆଉ ସବୁ ସ୍ଥାନକୁ ବିଜୁଳି 100କୁ 100। ସେହିଭଳି ପିଇବା ପାଣି ସବୁ ସ୍ଥାନରେ ପହଞ୍ଚିଗଲା ବୋଲି ସରକାର ଦାବି କରିଛନ୍ତି। ପରିମଳ ପାଇଁ ସରକାରଙ୍କର ଦାବି ଯେ 621 ଜଣ ଇଞ୍ଜିନିୟର ଓ ମ୍ୟୁନିସିପାଲିଟି ଷ୍ଟାଫ୍ ସାଙ୍ଗକୁ 5000 ଲୋକ ଲାଗିଛନ୍ତି।
କଟକରେ 80% ୱାଟର ସପ୍ଲାଇ ହେଇଯାଇଛି ଆଣ୍ଡ ଆମର ଟାର୍ଗେଟ ଅଛି କି କଟକ ସହରରେ ଆଜି ସନ୍ଧ୍ୟା ସୁଦ୍ଧା 100% ୱାଟର ସପ୍ଲାଇ ରିଷ୍ଟୋର କରିବାର ଲକ୍ଷ୍ୟ ରହିଛି। 10th ସୁଦ୍ଧା ଆମେ 80% ପାୱାର ସପ୍ଲାଇ ରିଷ୍ଟୋର କରିବା ପାଇଁ ଆମର ଲକ୍ଷ୍ୟ ଅଛି। ରିଷ୍ଟୋରେସନ୍ ଆରମ୍ଭ ହେଇଯାଇଛି।
3 ଦିନ ତଳୁ ସରକାରଙ୍କ ତରଫରୁ ଏଭଳି କିଛି ଚେଷ୍ଟା ହେଉଛି ଯେମିତି ସବୁ ଜିନିଷ ଠିକ୍ଠାକ୍ ଚାଲିଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କହୁଛି। କିନ୍ତୁ ଭୁବନେଶ୍ୱରବାସୀ ଜାଣିଛନ୍ତି 80% ଅଞ୍ଚଳରେ ବିଜୁଳି ହିଁ ନାହିଁ। ପାଣି ପାଇଁ ଭୁବନେଶ୍ୱର ଗଳିକନ୍ଦି ଚିତ୍ର ବୟାନ କରୁଛି କେମିତି ଲୋକେ ଡହଳ ବିକଳ ହେଉଛନ୍ତି।
ବାଥରୁମ୍ ଯିବା, ଲାଟ୍ରିନ୍ ଯିବା ଯେଉଁଟାକି ନିହାତି ଜରୁରୀ, ସେଇଟା ବି କରିବାକୁ ଆମ ପାଇଁ ସେମିତି ଫେସିଲିଟି ନାହିଁ ଯେ ହଁ ଏଇ ଜାଗାରେ ଯାଇକି ସୁବିଧା ଗଭର୍ଣ୍ଣମେଣ୍ଟ କରିଛି। ଆଉ ଆଟଲିଷ୍ଟ ପାଣି ଟ୍ୟାଙ୍କିର ବ୍ୟବସ୍ଥା କି ଲାଇନ୍ ପାଣିର ବ୍ୟବସ୍ଥା ଇମିଡ଼ିଏଟ୍ କରିବାର ଥିଲେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଛି, ଗଛ ଉପୁଡ଼ିଛି, ସେଇଟା ଠିକ୍ ଅଛି, କିନ୍ତୁ ପାଇପ୍ ଲାଇନ୍ ତ ଉପୁଡ଼ିନି ନା। ଯଦି ସେ ବ୍ୟବସ୍ଥା ବି ସେମାନେ କରିପାରିଥାନ୍ତେ ଶୀଘ୍ର, I think ଆମେ ଏତେ ବାଟ କଷ୍ଟ କରିକି ଆସିବାକୁ ପଡ଼ିନଥାନ୍ତା।
ଯଦି ଭୁବନେଶ୍ୱର ସ୍ଥିତି ଏଇଆ, ତାହେଲେ ପୁରୀ ଅବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ଅନୁମେୟ। କଟକରେ ବିଜୁଳି 100% ହୋଇଗଲା ବୋଲି ସରକାର ପ୍ରେସମିଟ୍ କରି କହିସାରିଲେଣି, କିନ୍ତୁ କଟକବାସୀ କହୁଛନ୍ତି ଅବସ୍ଥା ବାସ୍ତବରେ ସୁଧୁରି ନାହିଁ। ପ୍ରତିଦିନ ସକାଳୁ ସଞ୍ଜ ଯାଏଁ ସମସ୍ତଙ୍କ ମନରେ ଗୋଟିଏ କଥା, ବିଜୁଳି ଆସିବ କେବେ? ସରକାରଙ୍କର ଦାବି ଅନୁସାରେ ଲୋକେ ପିଇବା ପାଣି ଓ ବିଜୁଳି ପାଉନାହାନ୍ତି। ଏହା ହେଉଛି ଗ୍ରାଉଣ୍ଡ ରିଆଲିଟି। କିନ୍ତୁ ସରକାର ଘୋଷଣାରେ ଡେଡଲାଇନ୍ ମିଟ୍ କରିଦେଇଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିର୍ବାଚନ ସରିଯାଇଛି, ନହେଲେ ନେତାଏ ଦେଖିଥାନ୍ତେ ବୁଭୁକ୍ଷିତಂ କିଂ ନ କରତି ପାପମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଯୋଗମାୟା ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।